ରାଜ୍ୟ ସରକାର କଳାକାରଙ୍କ ପାଇଁ କଲେ ବଡ଼ ଘୋଷଣା। କଳାକାରମାନଙ୍କୁ ସରକାର ଦେବେ 2000 ଟଙ୍କା। ସିଧା କଳାକାରଙ୍କ ଖାତାକୁ ଯିବ 2000 ଟଙ୍କା। ହଁ ଦର୍ଶକ ବନ୍ଧୁ, କଳାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କଳାକାରମାନଙ୍କୁ ସହାୟତାର ରାଶି ଦିଆଯିବ 2000 ଟଙ୍କା। ଆଗରୁ କଳାକାରମାନେ 1200 ଟଙ୍କାର ସହାୟତା ରାଶି ପାଉଥିଲେ। ଏବେ ଏହାକୁ ବୃଦ୍ଧି କରାଯାଇ 2000 ଟଙ୍କା କରାଯାଇଛି। ଆଗରୁ 50,000 କଳାକାର ଉପକୃତ ହେଉଥିଲେ, ଏବେ ଏହାକୁ 30,000 ବୃଦ୍ଧି କରାଯାଇଛି। ସମୁଦାୟ 80,000 କଳାକାର ପାଇବେ ସହାୟତା। ଚଳିତ ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ବର୍ଦ୍ଧିତ ସହାୟତା ରାଶି ମିଳିବ। ତେବେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ସମୟରେ କଳାକାରମାନେ ଅନୁରୋଧ କରିଥିଲେ କି ତାଙ୍କୁ ଯେଉଁ କଳାକାର ସହାୟତା ରାଶି ଦିଆଯାଉଛି ତାହା 1200 ଟଙ୍କା। ଯଦି 1200 ଟଙ୍କାରୁ ଆଉ କିଛି ବୃଦ୍ଧି କରାଯାଏ, ତାହେଲେ କଳାକାରମାନେ ଉପକୃତ ହେବେ ବୋଲି 5ଟି ଅଧ୍ୟକ୍ଷଙ୍କୁ କହିଥିଲେ କଳାକାରମାନେ। ତାପରେ ଏନେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 1200 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି କଳାକାରମାନଙ୍କ ସହାୟତା ରାଶି। କଳାକାରଙ୍କ ବୟସ 80 ବର୍ଷରୁ ଅଧିକ ହେବ, ସେମାନଙ୍କୁ 2500 ଟଙ୍କାର ସହାୟତା ରାଶି ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଡିବିଟି ମାଧ୍ୟମରେ ଫେବୃଆରୀ ମାସ 20 ତାରିଖରୁ 25 ତାରିଖ ମଧ୍ୟରେ ପ୍ରଦାନ କରାଯିବ। ତେବେ ସମସ୍ତ କଳାକାରମାନେ ଏହି ଖବର ଶୁଣି ଏବେ ଖୁସି ହୋଇଯାଇଛନ୍ତି। Bureau report, Odisha Bhaskar.